ଦୀପୟତୀତି ଦୀପ, ଯେ ଅନ୍ୟକୁ ପ୍ରକାଶିତ କରାଏ ତା ନାଁ ହେଉଛି ଦୀପ। ଦୀପ ଲାଗିଲେ ଦେଖନ୍ତୁ, ଦୀପର ବିଭିନ୍ନ ପ୍ରକାର କର୍ମର, ବିଭିନ୍ନ ପ୍ରକାର କର୍ମରେ, କର୍ମକାଣ୍ଡୀୟ ବ୍ୟବସ୍ଥାରେ ଦୀପ ଭିନ୍ନ ପ୍ରକାର। ତାପରେ ଷୋଡ଼ଶ ଉପଚାର ପୂଜାରେ ଦୀପ ବି ଅଛି। ଅଖଣ୍ଡ ଦୀପ, ପୂଜା ଦୀପ, ଷଠିହର ଦୀପ, ମହାଦୀପ, ଦୀପାଳି, ସବୁ ଦୀପର ଭେଦ ଅଛି। ଅଖଣ୍ଡ ଦୀପ ହେଲା ଯେଉଁ ଦୀପ ସଂକଳ୍ପିତ ହେଇ ଏକାଧିକ ଦିନ ବା ଏକାଧିକ ମାସ ବା ଏକାଧିକ ବର୍ଷ ଯେଉଁ ଦୀପ ଲାଗେ, ତାକୁ ଅଖଣ୍ଡ ଦୀପ କୁହାଯାଏ। ଯଥା ଅନେକ ବ୍ୟକ୍ତି ନିଜ ଘରେ ଅଖଣ୍ଡ ଦୀପ ଲଗାନ୍ତି। ଦୀପ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି, ଗୋଟେ ତୈଳ ଦୀପ ଆଉ ଗୋଟେ ଘୃତ ଦୀପ। ପ୍ରାୟଃ ପ୍ରେତ କର୍ମରେ ଏବଂ ଶନିଙ୍କ ଠାରେ, ପ୍ରେତ କର୍ମରେ, ଦେବୀଙ୍କ ମନ୍ଦିରରେ ତୈଳ ପ୍ରଦୀପ ଲାଗେ। ସେ ତୈଳ ହେଲା କୋଉ ତୈଳ ନା ସେ ରାଶି ତେଲ, ତିଳ ତୈଳର ଦୀପ ଲାଗେ। ଘୃତ ଦୀପ ଯେତେ ଶୁଭାଦି କର୍ମ, ବିଷ୍ଣୁଙ୍କ ମନ୍ଦିର, ଶିବଙ୍କ ମନ୍ଦିର ବା ଶିବଙ୍କ ପୂଜା, ବିଷ୍ଣୁଙ୍କ ପୂଜା, ଯଜ୍ଞ, ପ୍ରତିଷ୍ଠା, ବିବାହ, ବ୍ରତ ଇତ୍ୟାଦି ଶୁଭ କର୍ମରେ ଘୃତ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ଦୀପ ସାକ୍ଷୀ ସୁରୋତ୍ତମ। ଦୀପଟା ହେଲା ପ୍ରତ୍ୟେକ କର୍ମର ସାକ୍ଷୀଭୂତ। କିପରି ନା ଦେଖନ୍ତୁ, ଆମର ଚାରିଟା ଜିନିଷ ହେଉଛି ବଡ଼ ସାକ୍ଷୀ। ଏକରେ ସୂର୍ଯ୍ୟାଲୋକ, ଦୁଇରେ ଅଗ୍ନି, ତିନିରେ ବାୟୁ। ଏଇ ଯେଉଁ ପଞ୍ଚମହାଭୂତ, ପୃଥିବୀ, ଅପ, ତେଜ, ବାୟୁ, ଆକାଶ, ଏଇ ଯେଉଁ ପଞ୍ଚମହାଭୂତ, ଏଇ ପଞ୍ଚମହାଭୂତ ହେଲେ ପ୍ରତ୍ୟକ୍ଷଦର୍ଶୀ। ଅଗ୍ନି ହେଲେ ସବୁ କାମର ଦ୍ରଷ୍ଟା ଅଗ୍ନି। ବିନା ଅଗ୍ନିରେ କୌଣସି କାର୍ଯ୍ୟ ହୁଏ ନାହିଁ। ଇଏ ହେଲା ଆମର ସନାତନ ସଂସ୍କୃତି, ବୈଦିକ ସଂସ୍କୃତି, ବେଦର ମୂଳ ପ୍ରକ୍ରିୟା। ବିନା ଦୀପରେ, ଦୀପ ଦେଖନ୍ତୁ, ଗୋଟେ କୌଣସି ଜାଗା ଉଦ୍ଘାଟନ କରାହେଉଛି, ରାଜନେତା ମାନେ ଯାଉଛନ୍ତି, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ବୋଲି ଏଜେଣ୍ଡାରେ ରହୁଛି। ପ୍ରଦୀପ ପ୍ରଜ୍ୱଳନ ସବୁ କାର୍ଯ୍ୟରେ କରାଯାଏ। କାହିଁକି କରାଯାଏ? ସବୁ ତ ଦେଖୁଛନ୍ତି ଲୋକ, କ'ଣ ଗୋଟେ ଦୀପଟେ ଲାଗିଲେ ନା ଦୀପ ହେଉଛି ସକଳ ପ୍ରକାର ବିଘ୍ନ, ସକଳ ପ୍ରକାର ଅନ୍ଧକାର, ସକଳ ପ୍ରକାର ଅଜ୍ଞାନ, ସକଳ ପ୍ରକାର ବିପଦ, ଏ ସବୁର ନିବାରକ ବୋଲିକିରି ଆମର ବିଶ୍ୱାସରେ ଅଛି। ଦୀପଟେ ଲାଗିଲେ ବିଘ୍ନମାନେ ଦୂରୀଭୂତ ହୁଅନ୍ତି। ଦୀପଟେ ଲାଗିଲେ ଅଜ୍ଞାନ ରୂପକ। ତେଣୁ ବେଦରେ ଅଛି ତମସୋମାନ ଜ୍ୟୋତିର୍ଗମୟ, ତମସୋମାନ ଜ୍ୟୋତିର୍ଗମୟ, ଏଇ କଥା ବେଦରେ ଉଲ୍ଲେଖ କରାଯାଇ ଅଛି। ତାପରେ ଦୀପଂ ଜ୍ୟୋତି ହି ପରମ ବ୍ରହ୍ମ, ଦୀପ ଜ୍ୟୋତିକୁ ପରମ ବ୍ରହ୍ମ ବୋଲିକିରି ଆଖ୍ୟା ଦିଆଯାଇଛି। ଦୀପ କ'ଣ ହବ ନା ଦୀପ ଜଳିଲା ମାତ୍ରେ ଅଜ୍ଞାନକୁ ବିନାଶ କରେ, ଅନ୍ଧାରକୁ ବିନାଶ କରେ, ବିଘ୍ନକୁ ବିନାଶ କରେ। ଏବଂ ଦୀପ ସ୍ଥାପନର ପ୍ରକ୍ରିୟା ମଧ୍ୟ ଅଛି। ଆମେ ଦେବାଳୟକୁ ଗଲେ ଗୋଟିଏ ଦୀପଟିଏ ହାତରେ ନେଇ ପ୍ରଥମେ ଦୀପଟିରେ ଅଗ୍ନି ସଂଯୋଗ କରି ଦେବତାଙ୍କୁ ଦେଖାଉ। ୟାର ଅର୍ଥ କ'ଣ ନା ଦେବତାମାନେ ହେଉଛନ୍ତି ଅନିମିଷ ଚକ୍ଷୁଷ। ଦେବତାମାନେ ସଦାବେଳେ ଧ୍ୟାନବିଷ୍ଟ, ବ୍ରହ୍ମଲୀନ, ଯୋଗାବିଷ୍ଟ। ଦେବତାମାନେ ଯୋଗାବିଷ୍ଟ, ସଦାବେଳେ ଧ୍ୟାନ ନିମଗ୍ନ, ବ୍ରହ୍ମରେ ଲୀନ ହେଇକିରି ଥାଆନ୍ତି। ଯଦି ଦୀପଟେ ଆପଣ ଆଗରେ ନେଇକିରି ଦେଖେଇବେ, ବେଦରେ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଅଗ୍ନିଦୂତମ ପୁରୋଦଧେ ହବ୍ୟବାହମୁପବ୍ରୁବେ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ଦୌତ୍ୟ କାର୍ଯ୍ୟ କରନ୍ତି, ଦୂତ। ତେଣୁ ଆମେ ଦେଖନ୍ତୁ, ଅଗ୍ନି ପ୍ରତ୍ୟକ୍ଷରେ ଦେଖୁଛେ, ଓಂ ଇନ୍ଦ୍ରାୟ ସ୍ୱାହା ବୋଲି ପକଉଛେ, କୋଉଠି ପଡୁଛି ଘିଅଟା? ଅଗ୍ନିରେ। ଅଗ୍ନିଙ୍କ ପାଖରେ ଘିଅ ପହଞ୍ଚିଲେ ଜଗନ୍ନାଥାୟ ସ୍ୱାହା, ଆମେ ଏଇଟା ଜଗନ୍ନାଥଙ୍କ ନାଁରେ ଅଗ୍ନିରେ କିନ୍ତୁ ପକଉଛେ। ହେଲେ ଏଇଠି ପ୍ରଶ୍ନ ହେଲା, ଆମେ ତ ଜଗନ୍ନାଥଙ୍କ ନାଁରେ ଦେଲେ, ଅଗ୍ନିରେ କାହିଁ ପକେଇଲେ? ଜଗନ୍ନାଥଙ୍କ ଉପରେ ତ ଢାଳିଥାନ୍ତେ ନା। ନାଇଁ, ଦେବତାମାନଙ୍କର ହବିର୍ବହନକାରୀ, ଘୃତ ବହନକାରୀ ହେଉଛନ୍ତି କିଏ ସେ ନା ଅଗ୍ନି। ଦେବତାମାନଙ୍କର ଘୃତ ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଆମେ ପ୍ରତ୍ୟକ୍ଷରେ ଅଗ୍ନିଙ୍କି ଦେଲେ ଅଗ୍ନି ସେଇ ଘୃତ, ସେଇ ଦ୍ରବ୍ୟକୁ ନେଇ ସେଇ ଦେବତା ପାଖରେ ପହଞ୍ଚାଇ ଦିଅନ୍ତି। ତେଣୁ ଆମେ ଯେତେବେଳେ ଦେବତା ମନ୍ଦିରରେ ପ୍ରବେଶ କରୁଛେ, ଗୋଟେ ଦୀପଟେ ଲଗେଇଲା ମାତ୍ରେ ବ୍ରହ୍ମଲୀନ ଯୋଗାବିଷ୍ଟ ଦେବତାମାନଙ୍କର ଦୃଷ୍ଟି ଆମର ଦୂତ ଆସିଲେଣି ବୋଲି ସଙ୍ଗେ ସଙ୍ଗେ ତାଙ୍କ ଆଖି ଉନ୍ମୀଳନ ହେଇଯାଏ, ଆଖି ଫିଟିଯାଏ। ଆଖି ଫିଟିଲା ମାତ୍ରେ ଭକ୍ତ ଉପରେ ଦୃଷ୍ଟିଟା ପଡ଼େ। ତାପରେ ଆପଣ ଯାହା କାମନା ବାସନା ଥାଏ, ଆପଣ ସବୁ ପ୍ରଭୁଙ୍କ ଆଗରେ ସେ ଅଳି ଅର୍ଦ୍ଦଳି କରନ୍ତି। ଏହା ହେଲା ଦୀପ ପ୍ରଜ୍ୱଳନର ଏକ ପ୍ରକ୍ରିୟା। ଆଉ ଦୀପ ସକଳ କର୍ମର ସାକ୍ଷୀଭୂତ। ଆପଣ ସତ୍କର୍ମ କରୁଛନ୍ତି କି ଅସତ୍କର୍ମ କରୁଛନ୍ତି, ଆପଣଙ୍କର ମନ ଭିତରେ କେଉଁ ଭାବନା ସୃଷ୍ଟି ହେଉଛି, ମୋ ମନୋଭାବ, ମୋ ମନ ଭିତରେ କେଉଁ ପ୍ରକାର ଭାବନା ଜାଗ୍ରତ ହେଉଛି, ସେଟା ଆପଣ ଜାଣିନାହାନ୍ତି ମୋର ବାହ୍ୟ ରୂପକୁ ଦେଖିଲେ। କିନ୍ତୁ ଦୀପ ଅନ୍ତର ଏବଂ ବାହାରର ଉଦ୍ଘାଟକ। ତେଣୁ ପ୍ରତ୍ୟେକ କର୍ମରେ, ଗୋଟେ ଶୁଭ କର୍ମରେ ଉଦ୍ଘାଟନ କରିବାକୁ ଗଲେ ମଧ୍ୟ ପ୍ରଥମେ ଦୀପ ପ୍ରଜ୍ୱଳନ ହିଁ କରାଯାଉଛି। ଗୋଟେ ନାଟକ ମଞ୍ଚସ୍ଥ କରିବା ପୂର୍ବରୁ ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଉଛି। କେବଳ ଏତିକି ନୁହେଁ, ୟାର ଗୋଟେ ବଡ଼ ସୁନ୍ଦର କଥା ଅଛି। ହଠାତ୍ ମନେକର ଆପଣ ପରିବାର ଘରେ ବସିଛନ୍ତି, ବିଜୁଳି ପଳେଇଲା, ଅର୍ଥାତ୍ କରେଣ୍ଟ ପଳେଇଗଲା। ଆପଣ କ'ଣ କରୁଛନ୍ତି? 2 ମିନିଟ୍ ପରେ ସମସ୍ତେ ପରିବାର ଚିତ୍କାର କରୁଛନ୍ତି, ଆରେ ମୋବାଇଲ ଲାଇଟ୍ ଲଗାଅ, ଆରେ ଲଣ୍ଠନ ଲଗାଅ, ଆରେ ମହମବତୀ ଲଗାଅ, ଆରେ ଦିଆସିଲି ଖୋଜ। ଏଥିରୁ ଆପଣ କ'ଣ ବୁଝିଲେ ନା ଆମେ ଅନ୍ଧାରକୁ ଭଲ ପାଉନାହୁଁ, ଆମକୁ ଆଲୋକ ଦରକାର। ତେଣୁ ଭାରତ ବର୍ଷରେ ଦୁଇଟି ହେଉଛି ଆଲୋକର ପର୍ବ। ଗୋଟିଏ ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ଦୀପାବଳି ଦିନ ରାତ୍ରି ସାରା ଦୀପ ପ୍ରଜ୍ୱଳନ କରନ୍ତି ଏବଂ ବିଭିନ୍ନ ପ୍ରକାର ବାଣ ଫୁଟାନ୍ତି। ଆଜି ଗୋଟିଏ ଦିନ, ଯେଉଁଦିନ କି ହିନ୍ଦୁମାନେ ସମଗ୍ର ବିଶ୍ୱରେ ଯେଉଁଠି ଅଛନ୍ତି ଶିବୋପାସନାରେ ପ୍ରତ୍ୟେକ ଶୈବ କ୍ଷେତ୍ରରେ ଦୀପ ପ୍ରଜ୍ୱଳନ କରନ୍ତି।